ପ୍ରାୟ 2ଟା। ନିଘୋଡ଼ ନିଦରେ ଶୋଇଥିଲା ଭେନେଜୁଏଲା। ଅଧରାତିରେ ଗର୍ଜନ କରି ପଶିଲା ମାଳ ମାଳ ଏୟାରକ୍ରାଫ୍ଟ। କିଛି ବୁଝା ପଡ଼ିବା ଆଗରୁ ଧନାଧନ ମିସାଇଲ୍ ମାଡ଼, ଭୟଙ୍କର ବିସ୍ଫୋରଣ। ଗୋଟାପଣେ ଜଳିଗଲା ଆକାଶ ଛୁଆଁ ଅଟ୍ଟାଳିକା। ଯୁଆଡ଼େ ଚାହିଁଲେ ନିଆଁ, ଯୁଆଡ଼େ ଦେଖିଲେ ଧୂଆଁ। ଦୁନିଆର ସର୍ବବୃହତ୍ ତୈଳଭଣ୍ଡାର ଥିବା ଦେଶ ଉପରେ ଆମେରିକାର ଭୟଙ୍କର ଏୟାର ଷ୍ଟ୍ରାଇକ୍। ରାଜଧାନୀ କାରାକାସ ସମେତ ଏକାଧିକ ସ୍ଥାନରେ ଏକା ସାଙ୍ଗରେ ମିସାଇଲ୍ ମାଡ଼। ଭେନେଜୁଏଲା ରାଷ୍ଟ୍ରପତି ଓ ତାଙ୍କ ପତ୍ନୀ ଆରେଷ୍ଟ, ହଲଚଲ ବିଶ୍ୱ। ଅନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଅତି କମ୍ ଉଚ୍ଚତାରୁ ମିସାଇଲ୍ ନିକ୍ଷେପ କରିଥିଲା ଫାଇଟର ଜେଟ୍। ଆମେରିକା ଟାର୍ଗେଟ କରିଥିଲା ଭେନେଜୁଏଲା ରାଜଧାନୀର ଦକ୍ଷିଣ ଅଞ୍ଚଳକୁ, ଯେଉଁଠି ଭେନେଜୁଏଲାର ଏକ ବଡ଼ ସାମରିକ ଘାଟି ରହିଛି। ଆକ୍ରମଣ ଏତେ ଘାତକ ଥିଲା ଯେ କ୍ଷୟକ୍ଷତି ଆକଳନ କରିବା ମୁସ୍କିଲ। ଦେଶରେ ଜରୁରୀକାଳୀନ ସ୍ଥିତି ଘୋଷଣା କରାଯାଇଛି। ଏପଟେ ଏୟାର ଷ୍ଟ୍ରାଇକ୍ ପରେ ଚାଞ୍ଚଲ୍ୟକର ଦାବି କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋ ଏବଂ ତାଙ୍କ ସ୍ତ୍ରୀ ସିଲିଆ ଫ୍ଲୋରେସଙ୍କୁ ଗିରଫ କରାଯାଇଥିବା ଟ୍ରମ୍ପ ସୂଚନା ଦେଇଛନ୍ତି। ଦେଶରୁ ପଳାୟନ ବେଳେ ଦୁହିଁଙ୍କୁ କବ୍ଜାକୁ ନେଇଛି ଆମେରିକା। ସେପଟେ ଆଟାକ୍ ପରଠୁ ଉଭୟ ରାଷ୍ଟ୍ରପତି ଓ ତାଙ୍କ ସ୍ତ୍ରୀ ନିଖୋଜ ଥିବା ନେଇ ସୂଚନା ଦେଇଛନ୍ତି ଭେନେଜୁଏଲା ଉପରାଷ୍ଟ୍ରପତି।
ଏଇଟା ଆମେରିକାର ରାଷ୍ଟ୍ର ସନ୍ତ୍ରାସବାଦ। ଡୋନାଲ୍ଡ ଟ୍ରମ୍ପ ଏକଛତ୍ରବାଦୀ ନୀତି ଗ୍ରହଣ କରିଛନ୍ତି। ବିନା କାରଣରେ ତେଲ ଲୋଭରେ ଗୋଟେ ଡ୍ରଗ୍ ଆଳ ଦେଖେଇକି, ନିଶାଦ୍ରବ୍ୟ ଆଳ ଦେଖେଇକି ଏୟାରଫୋର୍ସ ମାଡ଼ କରିଛି ଏବଂ ତାଙ୍କର ରାଷ୍ଟ୍ରପତି କି ରାଷ୍ଟ୍ରପତିଙ୍କ ଧର୍ମପତ୍ନୀକି ଗୋଟେ ଅପରାଧୀ ଭଳିଆ ପଣବନ୍ଦୀ କରିକି ନେଇଯାଇଛନ୍ତି।
1989 ପାନାମା ଆଟାକ୍ ପରେ ଲାଟିନ୍ ଆମେରିକାର କୌଣସି ଦେଶରେ ସିଧାସଳଖ ହସ୍ତକ୍ଷେପ କରିନଥିଲା ଆମେରିକା। ତେବେ କାହିଁକି ଟ୍ରମ୍ପଙ୍କ ଟାର୍ଗେଟରେ ଭେନେଜୁଏଲା? କାହିଁକି ଭେନେଜୁଏଲା ଉପରେ ଆମେରିକାର ଏତେ ରାଗ? ଗତ କିଛି ମାସ ଧରି ଚରମରେ ପହଞ୍ଚିଥିଲା ଆମେରିକା ଭେନେଜୁଏଲା ତିକ୍ତତା। ନଜର ପକାନ୍ତୁ ଏୟାର ଷ୍ଟ୍ରାଇକ୍ର 5ଟି ସମ୍ଭାବ୍ୟ କାରଣ ଉପରେ। ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଗାଦିଚ୍ୟୁତ ଲକ୍ଷ୍ୟରେ ଟ୍ରମ୍ପ। ଭେନେଜୁଏଲା ଫେଣ୍ଟାନିଲ୍ ଭଳି ଡ୍ରଗ୍ ଆମେରିକାକୁ ପଠାଉଥିବା ଆରୋପ। ଟ୍ରମ୍ପଙ୍କ ଆରୋପ, ନିଶା ଦ୍ରବ୍ୟ ଓ ତୈଳ ସ୍ମଗଲିଂର ହବ୍ ଭେନେଜୁଏଲା। ଭେନେଜୁଏଲାର ବିଶାଳ ତୈଳଭଣ୍ଡାର ଉପରେ ଆମେରିକାର ଆଖି ଥିବା କୁହାଯାଉଛି। ଚୀନ, ରୁଷ ଓ ଇରାନ ସହ ଭେନେଜୁଏଲାର ସମ୍ପର୍କକୁ ଟ୍ରମ୍ପ ସହିପାରୁନଥିବା ଚର୍ଚ୍ଚା। ଲାଟିନ୍ ଆମେରିକୀୟ ଡ୍ରଗ୍ସ କାର୍ଟେଲ ବିରୋଧରେ ଅପରେସନ ନାଁରେ ଗତ ସେପ୍ଟେମ୍ବରରୁ କ୍ୟାରିବିଆନ୍ ସମୁଦ୍ର ଏବଂ ପୂର୍ବ ପାସିଫିକ୍ ମହାସାଗରରେ ଭେନେଜୁଏଲାର ଅନେକ ବୋଟ୍ ଉପରେ ଆକ୍ରମଣ କରିଥିଲା ଆମେରିକା। ଏଥିରେ 100ରୁ ଅଧିକ ଲୋକ ନିହତ ହୋଇଛନ୍ତି।
ଭେନିଜୁଏଲାରେ ଆମେ ସମସ୍ତେ ଜାଣିଛନ୍ତି, ସର୍ବାଧିକ ତୈଳ ସମ୍ପଦ ତା ମାଟି ତଳେ ଗଚ୍ଛିତ ହେଇକି ଅଛି। ତା ଉପରେ ଲୋଲୁପ ଦୃଷ୍ଟି ଆମେରିକାର ରାଷ୍ଟ୍ରପତି ଟ୍ରମ୍ପଙ୍କର। କାରଣ ଆମେରିକାର ଯେଉଁ ଅର୍ଥନୈତିକ ବିପର୍ଯ୍ୟସ୍ତ ବର୍ତ୍ତମାନ, ସେ ଯେଉଁ ମାଗା ସ୍ଲୋଗାନ ଦେଇକି ଇଲେକ୍ସନରେ ଜିତିକି ଆସିଥିଲେ, "ମେକ୍ ଆମେରିକା ଗ୍ରେଟ୍ ଏଗେନ୍", ତାଙ୍କ ପାଇଁ ତୈଳ ସମ୍ପଦ ଦରକାର।
ଭେନେଜୁଏଲାରେ ବିଶ୍ୱର ସର୍ବବୃହତ ଅଶୋଧିତ ତୈଳଭଣ୍ଡାର ରହିଛି, ଯାହାର ପରିମାଣ 300 ବିଲିୟନ ବ୍ୟାରେଲରୁ ଅଧିକ। ଏହା ସାଉଦି ଆରବ, ରୁଷ ଓ ଇରାନ ଭଳି ତୈଳ ଉତ୍ପାଦନକାରୀ ଦେଶର କ୍ଷମତାଠାରୁ ବି ବେଶୀ। ଟ୍ରମ୍ପଙ୍କ ଆଖି ଭେନେଜୁଏଲାର ତୈଳଭଣ୍ଡାର ଉପରେ ପଡ଼ିଥିବା ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚା ଜୋର ଧରିଛି। ସେପଟେ ଆକ୍ରମଣକୁ କଡ଼ା ନିନ୍ଦା କରିବା ସହ ଆମେରିକାର ଅଭିଯାନ ସଫଳ ହେବନି ବୋଲି ଭେନେଜୁଏଲା କହିଛି। ଆମେରିକା ଭେନେଜୁଏଲା ତିକ୍ତତା ଆଗକୁ କେଉଁ ରୂପ ନେଉଛି, ତା ଉପରେ ବିଶ୍ୱର ନଜର। Bureau report, OTV.
¡Qué locura! Mosca ahí, mosca ahí.